ସ୍ତୁତି ଚିନ୍ତାମଣି ପଞ୍ଚଶତ୍ ବୋଲି। କଳିଯୁଗେ ମୋତେ ସଙ୍କଟ ପଡ଼ିଲା ନର ଅଙ୍ଗେ ଅବତରି। କି ବୁଦ୍ଧି କରିବି ବୁଦ୍ଧି ଦିଶୁନାହିଁ ଅଲେଖ ଶୂନ୍ୟ ବିହାରୀ। ଦିବସ ପାହିଲା ରଚନା ସରିଲା ବିଚାର କରିବି କିସ। ଆଜି କାଲି ବୋଲି ସଂସାର ଭିତରେ ଯୁଗ ହୋଇଲାଣି ଶେଷ। ନେତ୍ରେ ଦେଖୁ ଦେଖୁ ଚିହ୍ନି ନ ପାରିଲେ ତିନି ଭୁବନର ଲୋକ। ସତ୍ୟ ଧର୍ମଠାରୁ ଆହୁରି ଅଧିକ ମାଗୁଅଛନ୍ତି ପରୀକ୍ଷ। କେମନ୍ତ ପ୍ରକାରେ ତ୍ରିପୁର ସଂସାରେ ପାଇବେ ଆତ୍ମାର ବୋଧ। ଅଚେତା ହୋଇ ସମସ୍ତେ ପଡ଼ିଛନ୍ତି ଖାଇଛନ୍ତି ମାୟା ମଦ। ଆଣ୍ଟୁଆ ପଣରେ ସରବେ ଅଛନ୍ତି ନିହାଇ ଭାଙ୍ଗେ ଗରବ। ବଡ଼ ଲୋକ ହୋଇ ଗାରିମା ବହିବେ ଅଜ୍ଞାନ ପଣରେ ସର୍ବ। ଅଜ୍ଞାନ ଆଚାରେ ନିନ୍ଦିତ ବିଚାରେ କରୁଛନ୍ତି ଉପହାସ। ମୁହିଁ କୋପ କଲେ କି କାର୍ଯ୍ୟ ହୋଇବ ବୁଝ ପ୍ରଭୁ ଜଗଦୀଶ। ବୋଲାଇ ନୃପତି ନିନ୍ଦା କରୁଛନ୍ତି ବସି ଦଣ୍ଡ ସିଂହାସନେ। ହସ୍ତ ଝାଡ଼ି ମୁଖ ଶିରକୁ ହଲାଇ କହୁଛନ୍ତି ଗର୍ବ ମନେ। ତୁମ୍ଭର ଗୁରୁଙ୍କୁ ତୁମ୍ଭେ ସେବା କର ନୁହନ୍ତି ଆମ୍ଭର ଗୁରୁ। ପରୀକ୍ଷା କରି ତୁମ୍ଭେ ସେବା କରୁଛ ଆମ୍ଭେ ନ ପାଇ ଆଦ୍ୟରୁ। ସଭା ବିଦ୍ୟମାନେ ହାସ ଅନୁକ୍ଷଣେ ଦଶ ପାଞ୍ଚ ହୋଇ ମେଳ। ସୁର ଅସୁର ଏକ ଠାବରେ ମିଳି ବିଚାରୁଅଛନ୍ତି ଖଳ। କଉତୁକ କରି ଗେଲରେ ପଚାରି ମହିମା ତୁମ୍ଭେ ଭଜୁଛ। କଥାଏ ତୁମ୍ଭଙ୍କୁ ପଚାରୁଛୁ ଆମ୍ଭେ ନାହିଁ କହ ପରା ମିଛ। କେତେ ଦିବସେ ସତ୍ୟ ଯୁଗ କରୁଛ ଏକ ଠାବେ ପରା ଖାଅ। ଦାରା କର୍ମ କରି ମଦ ମାଂସ ଭକ୍ଷି ସମସ୍ତଙ୍କ ଜାତି ନିଅ। ସ୍ତିରୀ ପୁରୁଷ ମୁଣ୍ଡିଆ ମରା ମରି ହେଉଅଛ ପରା ତୁମ୍ଭେ। ସମସ୍ତେ ଆସି ଆମ୍ଭ ଆଗେ କହିଲେ କର୍ଣ୍ଣରେ ଶୁଣୁଛୁ ଆମ୍ଭେ। ପୁରୁଷମାନେ ସର୍ବ ଘରେ ଭକ୍ଷିଲେ କଲେ ମହିମା ଭଗତି। ସ୍ତିରୀମାନେ ଆଦି ମହିମା ଭଜିଲେ କିମ୍ପା ବୁଡ଼ାଇଲେ ଜାତି। ଭଲ ଘର ଝିଅ ଭଲ ଘର ବୋହୂ ଯାଉଛନ୍ତି ନଷ୍ଟ ହୋଇ। 36 ପାଟକ ଏକ ଜାତି ହେଉ ଏହା ଲେଖିଥିଲା ବେହି। କଳିଯୁଗ ମଧ୍ୟେ ବୋଲୁଥିଲେ ଯାହା ମ୍ଳେଚ୍ଛ ହୋଇବେ ସର୍ବେ। ତୁମ୍ଭେମାନେ ଯେଉଁ କର୍ମ କରୁଅଛ ନେତ୍ରରେ ଦେଖୁଛୁ ଏବେ। ଉଶ୍ୱାସ ଲୋକ ତୁମ୍ଭେମାନେ ସମସ୍ତେ ମଣିଷକୁ ବୋଲ ପ୍ରଭୁ। ଯାହାକୁ ତୁମ୍ଭେ ପରଂବ୍ରହ୍ମ ବୋଲୁଛ ଦେଖିଅଛୁ ତାଙ୍କୁ ସବୁ। ପିତା ମାତା ଗୃହ କୁଟୁମ୍ବ ଅଛନ୍ତି ସେହିକି ଅଟଇ ବ୍ରହ୍ମ। ବ୍ରାହ୍ମଣ ବୈଷ୍ଣବ ଶୂଦ୍ର ଆଦି କରି ସମସ୍ତେ ହେଉଛ ଭ୍ରମ। ଜନମ ଭୂମି ଦେଖିଛୁ ଆମ୍ଭେମାନେ ବାଳୁତ ଦିନୁ ପ୍ରମାଣେ। କେହୁ ବୋଲେ ବୃତ୍ତି ଫନ୍ଦା କରୁଥିଲେ କେ ପରତେ ଯିବ ମନେ। କେ ବୋଲେ ସଂସାରୀ ମୋତେ ରହିଛନ୍ତି ଆମ୍ଭରି ପରାୟେ ହୋଇ। କେଉଁ ଶକତି ଦେଖି ପ୍ରଭୁ ବୋଲିବା ହେଉଛନ୍ତି କୁହାକୁହି। ମନର ବିଚାର ପଡ଼ିଛି ଯାର ଚିତ୍ତେ ଅପମାନ ହୋଇ। ଭଣେ ଭୀମସେନ ସହସ୍ର ପଦରେ ଶୂନ୍ୟବାସୀଙ୍କୁ ଜଣାଇ।